ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଳରାମପୁର ଗାଁରେ ସରକାରୀ ଜମିରୁ ବେଆଇନ ଭାବେ ଗଛ କାଟୁଥିବା ସମୟରେ ଏକ ଘରୋଇ ଚ୍ୟାନେଲର ପ୍ରତିନିଧି ଖବର ସଂଗ୍ରହ କରୁଥିବା ସମୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ପୋଲିସ ବଳରାମପୁର ଗାଁର ଅଜୟ ବଡ଼ୁକୁ ଉଠାଇ ନେବା ପରେ ଗାଁରେ ତୁମ୍ଭି ତୋଫାନ ଆରମ୍ଭ ହୋଇଥିଲା। ଗାଁ ଲୋକେ ଏକାଠି ହୋଇ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଥିବା ବେଳେ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ତେବେ ଆନ୍ଦୋଳନକାରୀଙ୍କ ଗୋଟିଏ ଜିଦ୍, ସାମ୍ବାଦିକ ମନୋରଞ୍ଜନଙ୍କୁ ମଧ୍ୟ ଗିରଫ କରାଯାଉ।
ତେଣୁ ଆଜିର ମୁଖ୍ୟ ହେଉଛି ରାସ୍ତା ରୋକ ହେଉଛି ଯେ ଅଜୟ ବେଡୁ, ସେ ନିରୀହ ପିଲା, ତାକୁ ଆମ ତରଫରୁ ଦୃଢ଼ ମାନେ ରାସ୍ତାରୋକ ହେଇଛି, ତାକୁ ବନ୍ଦ କରାଯାଉ। ମାନେ ତାର ଆଜି ଯେଉଁ ନେଇଛି ପୁଲିସ ଯେ ନେଇଛି, ତାକୁ ଶୀଘ୍ର ତା ପ୍ରତ୍ୟାହାର କରାଯାଉ।
ହରିଜନ ସାହିର ଲୋକେ ଗାଁ ଲୋକଙ୍କ ନିର୍ଦ୍ଦେଶ କ୍ରମେ ସେହି ସ୍ଥାନରୁ ଗଛ କାଟିଥିଲେ। ଘଟଣାସ୍ଥଳରେ ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ ଓ କାର୍ଯ୍ୟରେ ନିୟୋଜିତ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉକ୍ତ ଲୋକମାନେ ମନୋରଞ୍ଜନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପରିକି ଆହତ ଅବସ୍ଥାରେ ତାଙ୍କୁ ବାଲିଆପାଳ ମେଡିକାଲରେ ଚିକିତ୍ସା କରାଯାଇଥିଲା। ଏହି ଘଟଣାରେ ପୁଲିସ ଅଜୟକୁ ଉଠାଇ ନେବା ପରେ ଗାଁ ଲୋକେ ସାମ୍ବାଦିକଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି।
ମୁଁ ଗାଁର ସଭାପତି ହିସାବରେ ତାଙ୍କୁ ଗୋଟେ ବୁଝାମଣା କରିବାକୁ ଯାଇଥିଲି। ମନୋରଞ୍ଜନ ପାଣିଗ୍ରାହୀ ମୋତେ ମୋ ବେକ ଟିପି ଦେଲେ। ବେକ ଟିପିଲେ ହରିଜନମାନେ ଯେ ଆମ ଗାଁର ସଭାପତି କାହିଁକି ବେକ ଟିପିଲୁ ଭାଇ, ଉତ୍ତେଜିତ ପଲାପଲି ହେଇଗଲେ।
ମୁଁ ଆଜି ମାନେ ବଳରାମପୁର ଗାଁରେ ସ୍ପଟ୍ରେ ଯାଇକି ଭିଜୁଆଲଟେ ନେଉଛି, 5-7 ଜଣ ଲୋକ ଆସି ମାନେ ଜବରଦସ୍ତ କାହିଁକି ଭିଜୁଆଲ ନେଉଛୁ ବୋଲି କହି ଏବଂ ମୋର ମୋବାଇଲ ଏବଂ ମୋର I card ଏବଂ ମୋର ବୁମ୍ ବ୍ୟାଗ୍କୁ ମୋର ସବୁ ଛଡ଼େଇ ନେଲେ, ମନି ପର୍ସ ମୋର ଛଡ଼େଇ ନେଲେ ଏବଂ ମୋତେ ନିର୍ଦ୍ଧୁମ ପିଟିଲେ।
ମନୋରଞ୍ଜନ ଜାତିଭିତ୍ତିକ ମନ୍ତବ୍ୟ ଦେଇଥିବାରୁ ଦଳିତ ଆକ୍ଟ ଅନୁଯାୟୀ ତାଙ୍କୁ ଗିରଫ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କିଏ କହୁଛି ସତ ଆଉ କାହା କଥାରେ ରହିଛି ସତ୍ୟତା, ସେ ନେଇ ଉଠିଛି ପ୍ରଶ୍ନ। ଘଟଣା ଯାହା ହେଉନା କାହିଁକି, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ଏବେ ପୋଲିସ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ତେବେ ପୋଲିସର ତଦନ୍ତ ପରେ ସମସ୍ତ ଗୁମର ଫିଟିବ ବୋଲି ସମସ୍ତଙ୍କ ନଜର ରହିଛି। ଏନେଇ ଆମେ ବାଲିଆପାଳ ଆଇଆଇସିଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଇଥିଲୁ ଏବଂ ବାଲିଆପାଳ ଆଇଆଇସି ଏନେଇ ବସ୍ତା ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି ବୋଲି କହିଥିଲେ।
ସାର୍ ଟିକେ ହଁ, କୁହନ୍ତୁ ସାର୍।
ତଦନ୍ତ ଆମର ଏସଡିପିଓ ଯାଇଥିଲେ କାଲି, ହେଲା। ଦିଟା ତ କାଉଣ୍ଟର କେସ୍ ହେଇଛି, କାଲି ଯାଇଥିଲେ ତଦନ୍ତ। ମନୋରଞ୍ଜନ ପାଣିଗ୍ରାହୀ ସେ ଗାଁର ବାସିନ୍ଦା, ବୁଝିପାରୁଛ? ସେ ଗାଁର ଆଦର୍ଶ ବିଦ୍ୟାଳୟ ଉପରେ ସେ ଯାଇକିନା ମାନେ ଅପୋଜ କରୁଥିଲା। ଗାଁର ସମୂହ ସ୍ୱାର୍ଥ ପାଇଁ ଆଦର୍ଶ ବିଦ୍ୟାଳୟ ତିଆରି ହଉଥିଲା, ବୁଝିପାରୁଛନ୍ତି? ଆଉ ସେଇଥିପାଇଁ ଗ୍ରାମବାସୀଙ୍କ ସାଙ୍ଗରେ ତାଙ୍କର ଇଏ ହେଇଛି। ପାଲଟା ଅଭିଯୋଗ ସେଇଦିନ ହିଁ କରିଛନ୍ତି, ସେଇଦିନ ହିଁ କରିଛନ୍ତି।
ଆଜ୍ଞା।
ମନୋରଞ୍ଜନ ପାଣିଗ୍ରାହୀ ନାଁରେ ବି ମାନେ ମକଦ୍ଦମା ରୁଜୁ ହେଇଛି।
ଉଭୟ ହେଇଛି। ଏହାର ତଦନ୍ତ ବର୍ତ୍ତମାନ ଚାଲିଛି।
ଦିଟା କେସ୍ ହେଇଛି, ହଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।